ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି sharing of lesson plans on literacy and numeracy for the month of January 2025। ଜାନୁଆରୀ 2025ର ଲିଟରେସି ଆଣ୍ଡ ନ୍ୟୁମେରେସିର ଲେସନ୍ ପ୍ଲାନ୍ ରିଲେଟେଡ଼୍ ଆପଣଙ୍କର ଲେଟରଟି ରହିଛି। ଲେଟରଟି ଆପଣଙ୍କର Directorate of Teacher Education and SCERT, Odisha, Bhubaneswar ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 35, ଡେଟ୍ ରହିଛି 2/1/2025। ଲେଟରଟି ଆପଣଙ୍କର the State Project Director, Odisha School Education Programme Authority ପାଖକୁ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 1 ପିଲାଙ୍କର ଆପଣଙ୍କର ଜାନୁଆରୀ 2025 ମାସର ଯେଉଁ ମନୋଗ୍ରେଡ଼ ଏବଂ ମଲ୍ଟିଗ୍ରେଡ଼ କ୍ଲାସେସ୍ ପାଇଁ ଯେଉଁ ଲେସନ୍ ପ୍ଲାନ୍ଟି ରହିଛି, ସମସ୍ତ CRCC ଏବଂ FLN grade ଟିଚର୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ କୁହାଯାଇଛି। ତ ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂ ଆପଣଙ୍କର କରାଯିବ, ଆପଣଙ୍କର ଲେସନ୍ ପ୍ଲାନ୍ଟି ସେୟାରିଂ କରାଯିବ। ଏହା ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ଆପଣ କ୍ଲାସରୁମ୍ ଟ୍ରାନଜିଟ୍ ସମୟରେ ବ୍ୟବହାର କରିବେ। ଦେଖନ୍ତୁ, ଏ ରହିଛି ଭାଷା ଶିକ୍ଷଣ 120 ମିନିଟ୍ର ନମୁନା ପାଠ ଯୋଜନା, ମାସ ଜାନୁଆରୀ, ସପ୍ତାହ ଦ୍ୱିତୀୟ, ଦିବସ ରହିଛି ପ୍ରଥମ, ପ୍ରଥମ ଶ୍ରେଣୀ, ମୌଖିକ ଭାଷା ବିକାଶ ଓ ଲିଖନ ରହିଛି ପ୍ରଥମ ପିରିୟଡ଼। ଏଠି ବିଲେଇ ନାନୀ ଓ କୁମ୍ଭୀର। ଓକେ, ଏଠି ଆପଣଙ୍କର ଶିକ୍ଷଣ କାର୍ଯ୍ୟ ରହିଛି ସକ୍ରିୟାତ୍ମକ କାର୍ଯ୍ୟ, କବିତା ପୋଷ୍ଟର, ବିଲେଇ ନାନୀ ଓ କୁମ୍ଭୀର। ଶିକ୍ଷଣ ପ୍ରକ୍ରିୟା: ଶିକ୍ଷକ ପିଲାମାନଙ୍କୁ you ବା ଅର୍ଦ୍ଧଗୋଲାକାରରେ ଠିଆ କରାଇବେ। ଶିକ୍ଷକ କବିତା ପୋଷ୍ଟରଟିକୁ ପିଲାଙ୍କ ସମ୍ମୁଖରେ କାନ୍ଥରେ ଟାଙ୍ଗିଦେବେ। ଅନୁଭୂତି ଓ ଚିତ୍ର ଆଧାରିତ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରି ପିଲାଙ୍କ ସହ ଆଲୋଚନା କରିବେ। ପ୍ରଶ୍ନ 1, ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତୁମେ କେଉଁ ସବୁ ରଙ୍ଗର ବିଲେଇ ଦେଖିଛ? ତୁମେ କେବେ ନଦୀ ବା ପୋଖରୀରେ ଗାଧୋଇଛ କି? ପାଣିରେ କେଉଁ ସବୁ ଜୀବ ରୁହନ୍ତି? ତୁମେ ନ ଗାଧୋଇଲେ କି ଅସୁବିଧା ହେବ? ଏହାପରେ ଶିକ୍ଷକ ଉପଯୁକ୍ତ ସ୍ୱର ଭାବଭଙ୍ଗୀ ସହ କବିତାଟିକୁ ଗାଇବେ। ପିଲାମାନେ ଶିକ୍ଷକଙ୍କୁ ଅନୁକରଣ କରି ଅଙ୍ଗଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ। ଏହା 2 କିମ୍ବା 3 ଥର କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ୱିକେଟ୍ ଉଡ଼ିଗଲା, ଗଦ୍ୟ ଆଧାରିତ କାର୍ଯ୍ୟ। ଶିକ୍ଷଣ ଫଳାଫଳ ରହିଛି ଅନୁଭୂତିକୁ ଯୋଡ଼ି କ୍ରିକେଟ୍ ସମ୍ପର୍କରେ ନିଜ ଭାଷାରେ କହିବ। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଏବଂ କହିବ। ଗଦ୍ୟ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ଶିକ୍ଷଣ ସାମଗ୍ରୀ ରହିଛି ହସ ଖେଳ ପାଠ୍ୟପୁସ୍ତକ ଦ୍ୱିତୀୟ ଭାଗ, ୱିକେଟ୍ ଉଡ଼ିଗଲା। ଶିକ୍ଷଣ ପ୍ରକ୍ରିୟା 1 ରହିଛି ଚିତ୍ର ଆଧାରିତ ଆଲୋଚନା, 5 ମିନିଟ୍। ଶିକ୍ଷକ ପିଲାଙ୍କୁ ୱିକେଟ୍ ଉଡ଼ିଗଲା ପାଠରେ ଥିବା ଚିତ୍ର ଦେଖାଇ ଆଲୋଚନା କରିବେ। ପ୍ରଥମ ଚିତ୍ରରେ କ'ଣ ସବୁ ଦେଖିଛ? ଦୁଇ ସାଙ୍ଗ କ'ଣ କଥା ହେଉଥିବେ? ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? ତୃତୀୟ ଚିତ୍ରରେ କ'ଣ ହେଉଛି? ତୁମେ କେଉଁ କେଉଁ ଜିନିଷ ବ୍ୟବହାର କରି କ୍ରିକେଟ୍ ଖେଳ? ଶିକ୍ଷଣ ପ୍ରକ୍ରିୟା 2 ରହିଛି ଶିକ୍ଷକଙ୍କ ଦ୍ୱାରା ଗଳ୍ପ ପଠନ, 10 ମିନିଟ୍। ଶିକ୍ଷକ ଉପଯୁକ୍ତ ଭାବଭଙ୍ଗୀ, ଅଭିନୟ ଓ ସ୍ୱର ସହ ପାଠଟିକୁ ପଢ଼ିବେ। ଏହାପରେ ପାଠଟିର ପ୍ରତି ଶବ୍ଦରେ ଶିକ୍ଷକ ଆଙ୍ଗୁଳି ରଖି ପଢ଼ିବେ ଓ ପିଲାମାନେ ଶିକ୍ଷକଙ୍କ ସହ ପଢ଼ିବେ। ସହଭାଗୀ ପଠନ। ପାଠଟିକୁ ପଢ଼ିବା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅନୁମାନ ଆଧାରିତ ପ୍ରଶ୍ନ ପଚାରିବେ। ବ୍ୟାଟ୍ ଧରିଥିବା ପିଲାଟି କ'ଣ ଭାବୁଥିବ? ପ୍ରଶ୍ନ 2 ରହିଛି ନାଲି ସାର୍ଟ ପିନ୍ଧିଥିବା ପିଲାଟି କାହିଁକି ଖୁସି ହେଉଛି? ଶିକ୍ଷଣ ପ୍ରକ୍ରିୟା 3 ରହିଛି ପ୍ରଶ୍ନଭିତ୍ତିକ ଆଲୋଚନା। ୱାସିମର ସାଙ୍ଗର ନାମ କ'ଣ? ୱାସିମ ଓ କନୱାର କ'ଣ ଖାଇଲେ? ଖାଇସାରି ଦୁଇ ସାଙ୍ଗ କୁଆଡ଼େ ଗଲେ? କ୍ରିକେଟ ଖେଳରେ କିଏ ବଲ୍ ଫିଙ୍ଗିଲା? ଆକାଶକୁ କ'ଣ ପତ୍ର ପରି ଉଡ଼ିଗଲା? ତୁମେ ଖେଳିଲା ବେଳେ ୱିକେଟ୍ ଉଡ଼ିଗଲେ କ'ଣ କରିବ? ଶିକ୍ଷଣ ପ୍ରକ୍ରିୟା 5 ରହିଛି ଚିତ୍ରାଙ୍କନ। ଶିକ୍ଷକ ପିଲାମାନଙ୍କୁ ବ୍ୟାଟ୍, ବଲ୍ ଓ ୱିକେଟ୍ର ଚିତ୍ର କରି ରଙ୍ଗ ଦେବାକୁ କହିବେ। 10 ମିନିଟ୍ ରହିଛି। ପିଲାମାନେ ଚିତ୍ର କରୁଥିବା ସମୟରେ ଶିକ୍ଷକ ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବେ। ଶିକ୍ଷକ ସମସ୍ତ ପିଲାଙ୍କୁ କହିବାରେ ଓ ଅଂଶଗ୍ରହଣ କରିବାର ସୁଯୋଗ ଦେବେ। ପିଲାମାନଙ୍କୁ ନିଜ ମାତୃଭାଷାରେ କହିବାର ସୁଯୋଗ ଦେବେ। ଦ୍ୱିତୀୟ ପିରିୟଡ଼ ରହିଛି ଡିକୋଡ଼ିଂ ଓ ଲିଖନ। ସମୟ ରହିଛି 40 ମିନିଟ୍। ଶିକ୍ଷଣ ଫଳାଫଳ ରହିଛି ପିଲାଟି ଥ ଅକ୍ଷର ଚିହ୍ନିବ, ଥ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ଶିକ୍ଷଣ ସାମଗ୍ରୀ ରହିଛି ଥ ଅକ୍ଷର ଥିବା ଶବ୍ଦର ଚିତ୍ର କାର୍ଡ଼, କାର୍ଯ୍ୟପୁସ୍ତିକା। ଶିକ୍ଷଣ କାର୍ଯ୍ୟ 1 ରହିଛି ଧ୍ୱନି ସଚେତନତା, 5 ମିନିଟ୍। ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପ୍ରଥମେ ଥ ଧ୍ୱନିରୁ ଆରମ୍ଭ କରି ଗୋଟିଏ ଥଣ୍ଟ, କାର୍ଯ୍ୟପୁସ୍ତିକା ପୃଷ୍ଠା 79ରେ ଥିବା ଥଣ୍ଟ ଚିତ୍ର ଦେଖାଇବେ ଓ ଏହା କାହାର ଚିତ୍ର ବୋଲି ପଚାରିବେ। ଏହି ଶବ୍ଦରେ ଥିବା ଧ୍ୱନିକୁ ପିଲାଙ୍କୁ ଭାଙ୍ଗି କରି କହିବେ, ଯେପରି ଥ ଟ ଅଣ୍ଟ। ଏଇଭଳି ଶିକ୍ଷକ ପିଲାଙ୍କ ସହ 3-4 ଥର ଉଚ୍ଚାରଣ କରିବେ। ଶବ୍ଦର ପ୍ରଥମ ଧ୍ୱନି ଥକୁ ଅଲଗା କରି କହିବେ। ତାପରେ ଥରୁ ଆରମ୍ଭ କରି କିଛି ନୂଆ ଶବ୍ଦ ଯେପରି ଥଳି, ଥକାକୁ ନେଇ ପିଲା ଓ ଶିକ୍ଷକ ମିଶି ଶବ୍ଦକୁ ଭାଙ୍ଗିବେ ଓ ପ୍ରଥମ ଧ୍ୱନିକୁ ଚିହ୍ନଟ କରିବେ। ଶିକ୍ଷକ ଥଣ୍ଟ, ଥଳି, ଥକା ଶବ୍ଦକୁ କଳାପଟାରେ ଲେଖିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଥ ଅକ୍ଷର ଚିହ୍ନଟ। ଶିକ୍ଷକ ଥ ଅକ୍ଷର ଯୁକ୍ତ କିଛି ଶବ୍ଦ ପିଲାମାନଙ୍କୁ କହିବା ପାଇଁ କହିବେ। ପିଲାମାନେ କହୁଥିବା ଶବ୍ଦକୁ ଶିକ୍ଷକ ବଡ଼ କରି କଳାପଟାରେ ଲେଖିବେ, ଯେପରି ଥାଳି, ଥାନା, ମଥା, କଥା, କୋଳଥ, ଥକା, ବଥ। ଶିକ୍ଷକ କଳାପଟାରେ ଲେଖିଥିବା ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦର ଥ ଅକ୍ଷର ଉପରେ ଗୋଲ ବୁଲାଇବେ। ଏହାପରେ ପିଲାମାନଙ୍କୁ ଜଣ ଜଣ କରି କଳାପଟାକୁ ଡାକି ଅନ୍ୟ ଶବ୍ଦ ଗୁଡ଼ିକ ଥ ଅକ୍ଷରରେ ଗୋଲ ବୁଲାଇବାକୁ କହିବେ। ଆସ ଖୋଜିବା ଥ। ଶିକ୍ଷଣ କାର୍ଯ୍ୟ 3 ରହିଛି 5 ମିନିଟ୍। ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀରେ ପ୍ରଦର୍ଶିତ ପାଠ୍ୟ ସାମଗ୍ରୀ, ପୋଷ୍ଟର, ଖବରକାଗଜ, କାନ୍ଥରେ ଲେଖାଥିବା ବାର୍ତ୍ତା ଓ ପାଠ୍ୟପୁସ୍ତକରୁ ଥ ଅକ୍ଷର ଖୋଜି ବାହାର କରିବାକୁ କହିବେ ଏବଂ ଯେପରି ପ୍ରତି ପିଲା ସେହି କାର୍ଯ୍ୟ କରିବେ ସେଥିପ୍ରତି ଧ୍ୟାନ ଦେବେ। ଶିକ୍ଷଣ କାର୍ଯ୍ୟ 4 ରହିଛି କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ 20 ମିନିଟ୍। ଶିକ୍ଷକ କାର୍ଯ୍ୟପୁସ୍ତିକା ପୃଷ୍ଠା 79 ଆଧାରିତ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ କହିବେ। ପିଲାମାନେ କାର୍ଯ୍ୟ କରିବା ସମୟରେ ଶିକ୍ଷକ ଶ୍ରେଣୀରେ ବୁଲି ସେମାନଙ୍କୁ ସହାୟତା ପ୍ରଦାନ କରିବେ। ଶେଷରେ ପିଲାଙ୍କ କାର୍ଯ୍ୟପୁସ୍ତିକା ଦେଖିବେ ଓ ପ୍ରତିପୁଷ୍ଟି ଦେବେ। ତୃତୀୟ ପିରିୟଡ଼ ରହିଛି ପଠନ ଓ ଲିଖନ, ସମୟ ରହିଛି 40 ମିନିଟ୍। ଶିକ୍ଷଣ ଫଳାଫଳ ରହିଛି ପିଲାଟି ଗପକୁ ବୁଝି ନିଜ ଭାଷାରେ କହିବ। ପିଲାଟି ଗପ ସମ୍ପର୍କିତ ମୁଖ୍ୟ ପ୍ରଶ୍ନର ଉତ୍ତର ଦେବ। ଶିକ୍ଷଣ କାର୍ଯ୍ୟ 1 ରହିଛି ସହଭାଗୀ ପଠନ, 25 ମିନିଟ୍ ରହିଛି। ଶିକ୍ଷଣ ସାମଗ୍ରୀ ରହିଛି ବଡ଼ ବହି, ସୋନୁର ଲଡୁ। ଶିକ୍ଷଣ ପ୍ରକ୍ରିୟା ରହିଛି ପିଲାଙ୍କୁ ବଡ଼ ବହିର ମଲାଟରେ ଥିବା ଚିତ୍ର ଓ ଶୀର୍ଷକକୁ ଆଧାର କରି ଗପ ବିଷୟରେ ଅନୁମାନ କରିବାକୁ କହିବେ। ପ୍ରଶ୍ନ 1 ରହିଛି ଚିତ୍ରରେ କ'ଣ ଦେଖୁଛ? ପ୍ରଶ୍ନ 2 ଗପଟି କେଉଁ ବିଷୟରେ ହୋଇଥିବ? ପ୍ରଶ୍ନ 3 ଗପଟିର ନାମ କ'ଣ ହୋଇଥିବ? ଶିକ୍ଷକ ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ରକୁ ଦେଖାଇ ପିଲାଙ୍କ ସହ ଆଲୋଚନା କରିବେ। ପିଲାଙ୍କୁ ଚିତ୍ର ଆଧାରରେ ପ୍ରଶ୍ନ ପଚାରି କାହାଣୀ ବିଷୟରେ ଅନୁମାନ କରିବାକୁ କହିବେ। ଯେପରି ପିଲାଟି କେଉଁଠି ବସିଛି, ଡବା ଭିତରେ କ'ଣ ଅଛି, ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ, ପିଲାଟି ଷ୍ଟୁଲ୍ ଉପରେ କାହିଁକି ଚଢ଼ିଛି, ପିଲାଟି ମନ ଦୁଃଖରେ କାହିଁକି ବସିଛି। ଶିକ୍ଷକ ପ୍ରତି ପୃଷ୍ଠାକୁ ଦେଖାଇ ଆଲୋଚନା ପରେ କାହାଣୀକୁ ଉପଯୁକ୍ତ ଭାବଭଙ୍ଗୀ ଓ ସ୍ୱର ସହିତ ପଢ଼ି ଶୁଣାଇବେ। ଗପଟିକୁ ପଢ଼ି ସାରିବା ସମୟରେ ପଢ଼ିବା ସମୟରେ ଅଟକି 1 2ଟି ଅନୁମାନ ଆଧାରିତ ପ୍ରଶ୍ନ ପଚାରିବେ। ଯେପରି ପ୍ରଶ୍ନ 1, ସୋନୁ ଏବେ ଷ୍ଟୁଲ୍ କ'ଣ ପାଇଁ ଆଣିଲା? ସୋନୁ କାହିଁକି ମନ ଦୁଃଖରେ ବସିଲା? ଗପଟିକୁ ଶିକ୍ଷକ ସମ୍ପୂର୍ଣ୍ଣ ପଢ଼ି ସାରିବା ପରେ ପିଲାଙ୍କୁ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବେ। ଯେପରି ପ୍ରଶ୍ନ 1, ସୋନୁର ହାତ ଡବାକୁ ପାଇଲା ନାହିଁ କାହିଁକି? ସୋନୁକୁ କିଏ ଆଣି ଲଡ଼ୁ ଦେଲା? ତୁମେ ଯଦି ସୋନୁ ହୋଇଥାନ୍ତ ଲଡ଼ୁ ଆଣିବା ପାଇଁ କ'ଣ କରିଥାନ୍ତ? ବିଶେଷ ଦ୍ରଷ୍ଟବ୍ୟ ରହିଛି ପ୍ରଥମ ଶ୍ରେଣୀର ଶିକ୍ଷକ ସହାୟକ ପୁସ୍ତିକା ପୃଷ୍ଠା ସଂଖ୍ୟା 47 ଦେଖି ଶିକ୍ଷକ ବଡ଼ ବହିକୁ ନେଇ ପରବର୍ତ୍ତୀ 3 ଦିନ ଗୁଡ଼ିକର କାର୍ଯ୍ୟ ଯୋଜନାକୁ ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଲିଖନ, ସୂତ୍ର ଲିଖନ, ସମୟ ରହିଛି 15 ମିନିଟ୍। ଶିକ୍ଷକ ପିଲାମାନଙ୍କୁ ବିଗ୍ ବୁକ୍ ସୋନୁର ଲଡ଼ୁର କିଛି ଶବ୍ଦ ସହିତ ବର୍ତ୍ତମାନ ଯାଏଁ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ ଶବ୍ଦ ଲେଖିବା ପାଇଁ ଡାକିବେ। ଲଡ଼ୁ, ମା, ହାତ, ଡବା, ବଗିଚା, କଲରା, ଇଲିଶି, ନେଉଳ, ସପୁରୀ, ଛବି। ପିଲାମାନେ ଲେଖିସାରିବା ପରେ ଶିକ୍ଷକ ସମସ୍ତଙ୍କର ଖାତା ଦେଖି ସଂଶୋଧନ କରିବେ। ଦେନ୍ ଏଠି ସଂଖ୍ୟା ଜ୍ଞାନ ପାଠ ଯୋଜନା ଜାନୁଆରୀ 2025ର ଏକକ ଶ୍ରେଣୀ ପାଠ ଯୋଜନା। ଏଠି ରହିଛି ପ୍ରଥମ ପାଠ ରହିଛି ୱିକେଟ୍ ଉଡ଼ିଗଲା, ଫଳାଫଳ ପୃଥିବୀ ପଳାପଳା ପୃଥିବୀ ଫାଟିଗଲା, ଦୁଇଟି ପାଠ ରହିଛି। ଓକେ, ଶିକ୍ଷଣ ଫଳାଫଳ ରହିଛି ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଇଏ ରହିଛି ଗଣିତ ପାଇଁ। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଯୋଗଫଳ 18 ମଧ୍ୟରେ ହେବ। 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବେ। ଶିକ୍ଷଣ ସାମଗ୍ରୀ ରହିଛି ହସ ଖେଳ ଦ୍ୱିତୀୟ ଭାଗ, ବର୍ଗାକାର କୋଠରୀ, ବିଶିଷ୍ଟ କାଗଜ, କ୍ରେୟନ, କାର୍ଯ୍ୟଫର୍ଦ୍ଦ, ଜିକେ କିଟ୍ରେ ଥିବା ସଂଖ୍ୟା ରେଖାମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ହଳଦିଆ ଘନ ଇତ୍ୟାଦି। ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଗୋଲାକାରରେ ଠିଆ କରାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଗୋଲ ମଝିରେ ରହି ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଅନୁକରଣ କରି ଆବୃତ୍ତି କରିବେ। ଗୀତ ରହିଛି 1 1 ମିଶି 2, ପ୍ରାର୍ଥନା କରିବା ଧାଡ଼ି ହୋଇ, 2 2 ମିଶି 4, ଆସ ଖାଇବା କ୍ଷୀରି, 3 2 ମିଶି 5, ମୋ ସହିତ ନାଚ, 4 4 ମିଶି 8, ସକାଳୁ ଶେଯରୁ ଉଠ, 5 2 ମିଶି 7, ଖାଇବା ଆଗରୁ ଧୁଅ ହାତ, 6 3 ମିଶି 9, ଖେଳ ପାଇଁ ସଜ ହୁଅ, 5 5 ମିଶି 10, ଦଳ ଦଳ ହୋଇ ବସ। ଏହି କାର୍ଯ୍ୟ କରିସାରିବା ପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଖୋଲା ଆଲୋଚନା କରିବେ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନକୁ ନେଇ ଆଲୋଚନା କରି ସଂକ୍ଷେପଣ କରିବେ। ଆଲୋଚ୍ୟ ପ୍ରଶ୍ନ ଯଦି ଗୀତଟି ତୁମକୁ କିପରି ଲାଗିଲା? ଦୈନନ୍ଦିନ ଜୀବନରେ ତୁମେ ଏହିପରି କାର୍ଯ୍ୟ ଯୋଗ କେଉଁ କେଉଁ ସ୍ଥାନରେ କରିଛ? ମୂର୍ତ୍ତ ପର୍ଯ୍ୟାୟ କନକ୍ରିଟ୍ ଷ୍ଟେଜ୍ 30 ମିନିଟ୍। ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଦଳ ଗଠନ କରିବେ। ପ୍ରତି ଦଳରେ 4-5 ଜଣ ଶିକ୍ଷାର୍ଥୀ ରହିବେ। ଯେପରି ପ୍ରତି ଦଳରେ ଶ୍ରେଣୀରେ ପୁଅ ଓ ଝିଅ ଶିକ୍ଷାର୍ଥୀ ମିଶି ରହିବେ। ବାଧିତ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ଅନୁଯାୟୀ ଦଳରେ ବସାଯିବ। ଶିକ୍ଷକ ସୂଚନା ରହିଛି ପ୍ରତି ଦଳକୁ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦେବେ। ଦଳ 1 3 ରହିଛି ସ୍କୋୟାର କାଉଣ୍ଟର, 2 4 ରହିଛି ହଳଦିଆ ଘନ, 5 6 ରହିଛି ସଂଖ୍ୟା ରେଖା ମାଳି ଓ ପୋଷାକ କ୍ଲିପ୍।
ଶିକ୍ଷକ ଦଳରେ ଶିକ୍ଷଣ ସାମଗ୍ରୀ ଓ ପରିସ୍ଥିତି ଫର୍ଦ୍ଦ ଦେଇ ଶିକ୍ଷଣ କାର୍ଯ୍ୟ 1 ଓ 2 କରାଇବେ। କାର୍ଯ୍ୟ 1 ରହିଛି ପରିସ୍ଥିତି ଫର୍ଦ୍ଦ। ତୁମ ବିଦ୍ୟାଳୟ ବଗିଚାରେ ଥିବା ଗୋଟିଏ ଅମୃତଭଣ୍ଡା ଗଛରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ 6ଟି ଅମୃତଭଣ୍ଡା ତୋଳାଗଲା। ଅନ୍ୟ ଏକ ଗଛରୁ ଆଉ 3ଟି ଅମୃତଭଣ୍ଡା ତୋଳାଗଲା। ତେବେ ମୋଟରେ କେତୋଟି ଅମୃତଭଣ୍ଡା ତୋଳାଗଲା? ଆବଶ୍ୟକ ସ୍ଥଳେ ଶିକ୍ଷକ ଯେକୌଣସି ସାମଗ୍ରୀକୁ ନେଇ କାର୍ଯ୍ୟଟି କରାଇବେ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ସମାପ୍ତ କରିବା ପରେ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ ପ୍ରଶ୍ନ ଆଧାରରେ ଖୋଲା ଆଲୋଚନା କରିବେ। ଆଲୋଚ୍ୟ ପ୍ରଶ୍ନ: ତୁମ ଦଳରେ ଦିଆଯାଇଥିବା ସାମଗ୍ରୀକୁ ନେଇ ତୁମେମାନେ ସମସ୍ୟାକୁ କିପରି ସମାଧାନ କଲ? ଦଳରେ ଦିଆଯାଇଥିବା ସାମଗ୍ରୀକୁ ବ୍ୟବହାର କରି ସମସ୍ୟା ସମାଧାନର ଉତ୍ତର ସମସ୍ତ ଦଳର ସମାନ ହେଲା କି ଓ କାହିଁକି? ଘରେ ବା ବାହାରେ ତୁମେ କେବେ ଆଉ କିଛି ବସ୍ତୁକୁ ନେଇ ଏପରି କାର୍ଯ୍ୟ କରିଛ କି? କାର୍ଯ୍ୟଫର୍ଦ୍ଦ 2 ରହିଛି, ଯେଉଁଟା ପରିସ୍ଥିତି ଫର୍ଦ୍ଦ। ତୁମ ବାପା ରବିବାର ଦିନ ହାଟରୁ 8ଟି ଚକୋଲେଟ୍ ଆଣି ତୁମକୁ ଦେଇଥିଲେ। ସେଦିନ ତୁମ ମାମୁଁ ତୁମକୁ 7ଟି ଚକୋଲେଟ୍ ଦେଲେ। ତେବେ ମୋଟରେ ତୁମେ ସେଦିନ କେତୋଟି ଚକୋଲେଟ୍ ପାଇଥିଲ? ଦେନ୍ ଚିତ୍ରିତ ପର୍ଯ୍ୟାୟ ରହିଛି ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, 20 ମିନିଟ୍। କାର୍ଯ୍ୟ 3 ରହିଛି, ପ୍ରତ୍ୟେକ ଦଳକୁ ନିମ୍ନ କାର୍ଯ୍ୟଫର୍ଦ୍ଦରୁ ଗୋଟିଏ ଲେଖାଏଁ ଦିଆଯିବ। ପରିସ୍ଥିତି 1ରେ ଥିବା ସଂଖ୍ୟା ଅନୁଯାୟୀ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଚିତ୍ରକୁ ରଙ୍ଗ ଦେବାକୁ ସୂଚନା ଦେବେ। ଶିକ୍ଷାର୍ଥୀମାନେ ଦଳରେ ଏହି କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷକଙ୍କ ସୂଚନା ଅନୁସାରେ ମଧ୍ୟ ବ୍ୟକ୍ତିଗତ ଭାବେ କାର୍ଯ୍ୟ କରିବେ। ଶେଷରେ ଶିକ୍ଷକ ଏହି ପର୍ଯ୍ୟାୟ କାର୍ଯ୍ୟକୁ କଳାପଟାରେ ଶିକ୍ଷାର୍ଥୀଙ୍କ ସହାୟତାରେ ଆଲୋଚନା କରିବେ। ଏଠି ରହିଛି ସୂଚନା: ପ୍ରଥମ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା ଅନୁଯାୟୀ କୋଠରୀ ଗୁଡ଼ିକର ରଙ୍ଗ ଦିଅ। ଦ୍ୱିତୀୟ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା ଅନୁଯାୟୀ କୋଠରୀ ଗୁଡ଼ିକ ରଙ୍ଗ ଦିଅ। ମୋଟ କେତୋଟି କୋଠରୀ ରଙ୍ଗ ଦେଲ? ଓକେ, ଦେନ୍ ଏଠି ଅମୃତ ପର୍ଯ୍ୟାୟ ରହିଛି 10 ମିନିଟ୍। ପ୍ରଥମ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା କେତେ? ଅନ୍ୟ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା କେତେ? ତେବେ ମୋଟରେ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା। ଓକେ, ଦେନ୍ ରହିଛି ବାପା ଦେଇଥିବା ଚକୋଲେଟ୍ ସଂଖ୍ୟା, ମାମୁଁ ଦେଇଥିବା ଚକୋଲେଟ୍ ସଂଖ୍ୟା, ତେବେ ମୋଟରେ ପାଇଥିବା ଚକୋଲେଟ୍ ସଂଖ୍ୟା। ଶିକ୍ଷକ ପ୍ରତି ପ୍ରଶ୍ନ ଆଧାରରେ ଆଲୋଚନା କରିବେ। ଆଜି ଆମେ କ'ଣ ଶିଖିଲେ? ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଶିଖିଲୁ। ଅଭ୍ୟାସ କାର୍ଯ୍ୟ ରହିଛି 20 ମିନିଟ୍। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ଓ କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟଗୁଡ଼ିକ ପୂରଣ କରିବାକୁ କହିବେ। ନିଜ ନିଜ ମଧ୍ୟରେ ସଂଶୋଧନ କରିବା ପାଇଁ କହିବେ। ଆବଶ୍ୟକ ସ୍ଥଳେ ସହାୟତା କରିବେ ଓ ସଂଶୋଧନ କରିବେ। ହସ ଖେଳ ଦ୍ୱିତୀୟ ଭାଗ ପୃଷ୍ଠା 147 ଓ 148 ଏବଂ କାର୍ଯ୍ୟପୁସ୍ତିକା ରହିଛି କାର୍ଯ୍ୟଫର୍ଦ୍ଦ ପୃଷ୍ଠା 75। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ, ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ରେ କ୍ଲାସ୍ 1 ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ଲିଟରେସି ଆଣ୍ଡ ନ୍ୟୁମେରେସି ରହିଛି ତା'ର ଲେସନ୍ ପ୍ଲାନ୍। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।